ଦେଖନ୍ତୁ, ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ହାତୀ ମୋ ଅଞ୍ଚଳକୁ ଆଜି ନୁହଁ, ଗତକାଲିଠାରୁ ଆସିଲାଣି। ସେ ଅନ୍ୟ ଏକ ବ୍ଲକ, ଡେଲାଙ୍ଗ ବ୍ଲକ, କଣାସ ବ୍ଲକରେ ବୁଲୁଥିଲା। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଯେଉଁପଟେ ଜଙ୍ଗଲ ନାହିଁ, କେବଳ ଜମି, ଯେଉଁପଟେ ଜନବସତି, ହାତୀ କିଭଳି ଭାବରେ ଇଏ ଅଞ୍ଚଳକୁ ଆସିଲା? କାରଣ ଗତକାଲି ମୁଁ ଖବର ପାଇଛି 11:30 ବେଳେ ସେ ହାଟସାହି ପଞ୍ଚାୟତକୁ ଆସିଥିଲା, ଏପରିକି କଣ୍ଠପୁର ଛକ ପର୍ଯ୍ୟନ୍ତ। ପରବର୍ତ୍ତୀ ଅବସ୍ଥାରେ ଆସିଛି। ଆଜି ଆମ ତରଫରୁ ମାଇକ୍ରେ ପ୍ରଚାର କରାଯାଉଛି, ସନ୍ଧ୍ୟା ପରେ ସମସ୍ତେ ଯେ ଯାହା ଘରେ ରୁହନ୍ତୁ, ନିଆଁ ହୁଳା ଦେଖାନ୍ତୁନି, କାରଣ ଏଇ ଗୋଟିକିଆ ହାତୀ। ମୁଁ ଭାବୁଛି ଲୋକମାନଙ୍କର ପାଟିତୁଣ୍ଡ ନିଆଁ ହୁଳାରେ ସେ ସେପଟୁ ଏପଟକୁ ଚାଲି ଆସିଛି ଏବଂ ଯେଉଁଥିପାଇଁ ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା ତିନି ତିନୋଟି ଅଘଟଣ ଘଟୁଛି। ମୋ ତରଫରୁ କିଛି ନୁହଁ, ମୋ ତରଫରୁ ସାହାଯ୍ୟ ମୁଁ କେବେ ପ୍ରକାଶ କରି କରେନି, ପରବର୍ତ୍ତୀ ଅବସ୍ଥାରେ କରିବି। ସରକାରୀ ତରଫରୁ DFO ଯାହା ଆମର ନିୟମ ହୋଇଛି, ହାତୀ ମାରିଲେ 4 ଲକ୍ଷ ଟଙ୍କା ଦିଆଯିବ, ତାକୁ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଆଜି 40,000 ଦିଆହେବ, ଆଗାମୀ ଦିନେ ଦୁଇ ଦିନ ଭିତରେ ଆଉ 3,60,000 ଦିଆଯିବ। ତହସିଲଦାର ଆସିଥିଲେ, ରେଡ଼କ୍ରସ୍ ଫଣ୍ଡରୁ ଆଜି ତାର ଶବଦାହ ପାଇଁ ରେଡ଼କ୍ରସ୍ ଫଣ୍ଡରୁ 10,000 ଦିଆହେଇଛି ଏବଂ ମୁଁ ବ୍ଲକ ସ୍ତରରୁ 20,000 ବିଧବା ମାଆଙ୍କ ପ୍ରତି ବ୍ୟବସ୍ଥା କରିବି। ଆଉ ଯଦି ଘର ଦ୍ୱାର କିଛି ନଥିବ, ତାହେଲେ ଆଗାମୀ ଦିନରେ ମୋ ତରଫରୁ ସରକାରଙ୍କୁ ରେକମେଣ୍ଡେସନ୍ କରିବି ଘର ମିଳିବା ପାଇଁ।
ସକାଳେ ମୁଁ ଶୋଇଥିଲି, ବାପା ଡାକିକି ସଦାବେଳେ ଯାଆନ୍ତି। ମୁଁ ଆଜି ଡାକିକି ଗଲେ ନା ଯାଇନାହାନ୍ତି। ହଠାତ୍ କିନା ଉଠିକି ଦେଖିଲା ବେଳକୁ, ଯେମିତି ପାଟି ଶୁଭାଗଲା, ଉଠିଲି, ଦେଖିଲା ବେଳକୁ ବାପା ଖୋଜାଖୋଜି କଲେ, କେହି ପାଇଲେନି। ପଛେ ଯାଇକି 7ଟା ଭିତରେ ଯାଇକି ଖୋଜାଖୋଜି କରି ଦେଖିଲା ବେଳକୁ ବାପା ଆଉ ନାହାନ୍ତି। ତାଙ୍କୁ ପୁଣି ସେଠୁ ଟେକିକି ଆଣିକି ଏଠି ଇଏ କରି।
କ'ଣ ମାନେ ତାଙ୍କୁ କ'ଣ କରିଥିଲା ହାତୀ?
ହାତୀ ପୁରା ଛାତି ସିଂହ ଏପଟୁ ପୁରେଇକି ସେପଟୁ ବାହାର ଟେକି ଛାଡ଼ି ଦେଇଥିଲା। ସେ ବଣ ସିଂହ ଦାନ୍ତ ଗଳେଇ ଦେଇକି ପୁରା ଫୋପାଡ଼ି ଦେଇଥିଲା ବଣ ଭିତରେ।
ଦେଖୁଛୁ, ମଣିଷ ଏଇଠି ଆମ ଆଖି ଆଗରେ ମରିଯାଉଛନ୍ତି, ଆଉ ଆମେ ବୁଢ଼ା ବୁଢ଼ୀ ଆମେ ବାହାରକୁ ପାସ୍ ଯାଇଥିବୁ, ଯଦି ସେ ଖେପା ମାରିକି ଆସିଲା ଆମେ ସେଠୁ ଏପର୍ଯ୍ୟନ୍ତ ଯାଇପାରିବୁ କି? ଯିବାର ବଳ ଅଛି? ତାହେଲେ ଆମକୁ ଅସୁବିଧା ନୁହଁ, ଭୟ ନୁହଁ?
ବାରିଆଡ଼େ କ'ଣ ହାତୀ?
ହାତୀ ବାରିଆଡ଼େ, ହାତୀ ଥିବା ବାରିଆଡ଼କୁ ଭୟ ଲାଗୁଛି ନା ଆଉ।
ହାତୀ କ'ଣ ଏଇଲେ ବାରିଆଡ଼େ ଅଛି?
ହଁ, ଆଉ ସେ ବା ଏଇ ଆମ ଏଇ ଦି ଚାରି ଘର ଛାଡ଼ାରେ ଶୋଇଛି, ଏ ଶୋଇନି, ଠିଆ ହେଇଛି ସେ ରଟି ଭିତରେ। ଆଉ ଭୟ ଲାଗିବନି?
ଆଉ ଖାଇବା ପିଇବା ହେଲାଣି?
କହିଲି ପରା, ଖିଆ ନୁହଁ କି ଉପାସ ରହିବା ନୁହଁ। ଆଉ କ'ଣ କରିବୁ, ପେଟ ତ ଅଛି, ପେଟ ଯାହି ଏତେ ହଉ କି ଏତେ ହଉ ଖାଇବୁ ନା ନାଇଁ ଖାଇବୁ।